Hello guys.
ପ୍ରଣାମ guys.
Welcome to our new vlog. ଆଉ ଆଜି ଆମେ କ'ଣ ବନେଇବା ପାଇଁ ଯାଉଛୁ, ତ ପୂଜା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବ।
ଆଜି ସନ୍ଧ୍ୟାବେଳେ ଆଜି ପିଆଜ ବନ୍ଧାକୋବି ଗୋଟେ ପକୁଡ଼ି ବନେଇବା। ଆସନ୍ତୁ, କେମିତି ବନେଇବା ଦେଖିବା। ଫାଷ୍ଟ ବନ୍ଧାକୋବି ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି। ତାପରେ ସେ ପିଆଜ କାଟି ଦେଖିପାରିବେ।
ଏବେ ଆମେ ପିଆଜକୁ ଛୋଟ ଛୋଟ ହିସାବରେ କାଟୁଛୁ, ଯେମିତି ପକୁଡ଼ି ପାଇଁ ଯେମିତି ସାଇଜ୍ ଲାଗେ।
ଟିକେ।
ତାପରେ ପିଆଜ ସାଙ୍ଗେ ଆମେ ଲଙ୍କା ବି କାଟୁଛୁ। ଟିକେ ସ୍ପାଇସି ହେଲେ ଏଇଟା ଭଲ ହେବ। ଏବେ ଆମେ ପିଆଜଟାକୁ କାଟି ଦେଇଛୁ ଛୋଟ ଛୋଟ ହିସାବରେ। ତାପରେ ପୂଜା ବି ସେଠି ଆମର ବନ୍ଧାକୋବିଟା କାଟି ଦେଇଛନ୍ତି। ତାପରେ ଏବେ ଆମେ ଆପଣଙ୍କୁ ଦେଖେଇବୁ କି କେମିତି ଆମେ ମ୍ୟାରିନେଟ୍ କରିକି ଆମେ ପକୋଡ଼ିର ଫାଷ୍ଟ ପ୍ରଣାଳୀକୁ କେବେ ଷ୍ଟାର୍ଟ କରିବୁ, କେମିତି ଷ୍ଟାର୍ଟ କରିବୁ, ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଫାଷ୍ଟ ଆମେ ଇଏ ବନ୍ଧାକୋବି ସାଙ୍ଗରେ ଆମେ କଞ୍ଚା ଲଙ୍କାଟାକୁ ପକାଇଦେବା। ଫାଷ୍ଟ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲା ପରେ ତାପରେ ଆମେ ପିଆଜ ପକାଇଦେବା, କାରଣ ପୁରା ସେ ମାନେ ଇଏଟା ହେଇଯିବ, କ'ଣ ଫାଇନ୍ ହେଇଯିବ, ମାନେ ଦୁଇ ଜଣ ଯାକ ମିକ୍ସ, ମାନେ ମିକ୍ସ ହେଇଯିବ ତା ସାଙ୍ଗରେ। ପିଆଜ ବନ୍ଧାକୋବି ମିଶିଗଲା ପରେ ଆମେ ଏବେ ୟା ଉପରେ ପକାଇବା, ଏଇଟା ଭୁସୁଙ୍ଗା ପତ୍ର ପକାଇବା। ଭୁସୁଙ୍ଗା ପତ୍ର ପକାଇଦେଲୁ। ଭୁସୁଙ୍ଗା ସବୁ ମସଲା ଟିକେ ଟିକେ ପକାଇବା। ସବୁ ମସଲା ମାନେ ଏଇଟା ଧଣିଆ ପାଉଡ଼ର ଟିକେ ପକାଇବା, ମାନେ ସ୍ୱାଦ ଅନୁସାରେ ଧଣିଆ ପାଉଡ଼ର ପକାଇବା ଟିକେ, ଯେତିକି ଯେମିତି। ତାପରେ ଏଇଟା ଟିକେ ଲୁଣ ପକାଇବା ଟିକେ, ସ୍ୱାଦ ଅନୁସାରେ ଲୁଣ ଯେତିକି ପକାଇ ପାରିବେ। ଆଉ ଟିକେ ସେ ଲୁଣ ଲାଗିବ। କଞ୍ଚା ଲଙ୍କା ଗୁଣ୍ଡି ପକାଇବା। ଏଇଟା କଞ୍ଚା ଲଙ୍କା ବି ତ ପକେଇଛୁ, କଞ୍ଚା ପକେଇଛୁ, ଲଙ୍କା ଗୁଣ୍ଡି ଅଳ୍ପ ମାତ୍ରାରେ ପକାଇବା, କାରଣ ଟିକେ ଆମେ ଟିକେ କମ୍ ରାଗ ଖାଉ ସେଥିପାଇଁ। ତାପରେ ହଳଦୀ ଟିକେ ପକାଇବା। ହଳଦୀ ପକାଇବା ଟିକେ। ତାପରେ ଗୋଟା ଜିରା ପକାଇବା। ଗୋଟା ଜିରା ପକାଇଲେ ଟିକେ ତାର ସ୍ମେଲଟା ଭଲ ଆସିବ ଆକ୍ଚୁଆଲି। ଗୋଟା ଜିରା ପକାଇଦେଲୁ। ସବୁ ମିକ୍ସ ହେଇଗଲା ପରେ, ମସଲା ଆଉ ପିଆଜ, ବନ୍ଧାକୋବି, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ମିକ୍ସ ହେଇଗଲା ପରେ ଆମେ ଏବେ ବେସନ ପକାଇବୁ ତା ଉପରେ। ମାନେ ଯେତିକି ଆବଶ୍ୟକ ପରିମାଣରେ ବେସନ ପକାଇବୁ। ଏତିକି ପୂଜା, ଏତିକି ବେସନ ହେଲେ ହେବ?
ନାଇଁ।
ଆଉ ଟିକେ ଦେଇତେ ପଡ଼ିବ। ଏତିକି?
ହଁ।
ଏତିକି ହେବ, ଓକେ।
ଫାଷ୍ଟ କଢ଼େଇ ଗରମ କରି ତେଲ ପକାଇବା ସେଥିରେ। ପକୁଡ଼ି ପାଇଁ ଆମେ ତାକୁ ଗୋଳେଇକି ରଖିଦେଇଥିଲୁ, ଦେଖନ୍ତୁ ହେଇଗଲାଣି। ଏବେ ତେଲ ଗରମ ହେଲେ ଆମେ ପକୁଡ଼ି ଛାଣିବା।
ପୁରା ଝୁମ୍ କର। ଏବେ ପକୁଡ଼ିର ପ୍ରଣାଳୀ ଚାଲିଛି। ଆଉ କେମିତି ପକୁଡ଼ି ହେଇକି ଫାଇନାଲି କେମିତି ଆସୁଛି, ଆମେ ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ। ଏବେ ପକୁଡ଼ି ହେଇଗଲା, ତ ଆମେ ୟାକୁ ବାହାର କରୁଛୁ। ପୁରା ପ୍ରପର ତେଲ ବାହାର କରିକି ତାକୁ ଆମେ ସାଇଡ଼୍ କରିବୁ, କାରଣ ବେଶୀ ଅଏଲ୍ ଖାଇବା ବି ଦେହ ପକ୍ଷେ ଭଲ ନୁହେଁ। ଆଉ
ମାଛ ଏବେ ଭଜା ହେଇଛି। ମାଛ ପଥରି ବସା ହେବ ଆଉ ଚିଙ୍ଗୁଡ଼ି ମାଛ ମଲାଇକାରୀ ହେବ।
ମଲାଇ କରିଲେ କ'ଣ କ'ଣ ପଡ଼ିବ?
ଦେଖନ୍ତୁ କ'ଣ ପଡ଼ୁଛି। ପିଆଜକୁ ଫାଷ୍ଟ ଭାଜି ନେବା।
କେତେ, ଅଳ୍ପ ତେଲ ନା?
ହଁ, ଅଳ୍ପ।
କହିକି କର, ଝୁମ୍।
ପିଆଜ ହାଲକା ଭାଜି ଗଲା ପରେ ସେ ଟମାଟୋ ପକାଇବା। ଭଲ ଟମାଟୋ ଟିକେ ଭାଜି ଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲସେ ଭାଜିବା, ଯେପର୍ଯ୍ୟନ୍ତ ତେଲ ବାହାରି ନ ଆସେ ତାକୁ ଭାଜିବା।
ମଲେଇ ତରକାରୀ ପାଇଁ।
ଏବେ ମସଲା ଦେଖନ୍ତୁ ଭଲସେ ଭାଜିଗଲାଣି, ସାଇଡ଼ରେ ତେଲ ବାହାରିଲାନି, ବାହାରି ଆସିଲାନି। ତାପରେ ଆମେ ଏଥିରେ ପକାଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ମସଲା ସବୁ ଗୋଳେଇ ହେଲା ପରେ ସେଠି ତେଲ ପୁଣି ବାହାରିବ ଟିକେ। ବାହାରି ଆସିଲା ପରେ ପାଣି ଦେଇଦେବା ସେଥିରେ। ଯେପର୍ଯ୍ୟନ୍ତ ପାଣି ନ ପର୍ଯ୍ୟନ୍ତ ପାଣି ମରିନାହିଁ, ପୁରା ତେଲ ବାହାରି ଆସି ଦେଖନ୍ତୁ ଏଥିରେ, କିଛି ସମୟ ପାଇଁ ଛାଡ଼ିଦେବା ତାକୁ। ଏଇ ଯେଉଁ ମସଲା କରୁଛି, ଏଇଟା ପତି ବସା ପାଇଁ ବି ଆଉ ଆମର ଚିଙ୍ଗୁଡ଼ି ମାଛ ମଲେଇ କରି। ଗୋଟେ ମସଲାରେ ଦେଖନ୍ତୁ ତେଲ ବାହାରି ଆସିଲାଣି, ସାଇଡ଼୍ରେ ତେଲ ବାହାରିଲାଣି, ବାହାରି ଆସିଲାଣି। ଏବେ ଧନିଆ ପତ୍ର ଦେବା। ମଲାଇ କରି ପାଇଁ ବାହାର କରିନେଇଛି ପ୍ରତି ବସା ପାଇଁ। ଦେଖନ୍ତୁ, ମାଛ ପକେଇବା, ସୋରିଷ ପାଣି ଟିକେ ଦେଇଦେବା।
ମୁଁ ଆଳୁ କାଟି ଦେଇଛି।
ଏତେ ବଡ଼ କିସ?
ଆଉ କେମିତି କାଟାଯିବ?
ଆଉ କେମିତି କାଟାଯିବ ମାନେ? ଏଇଟା କି ଚିକେନ ହଉଛି ନା କିସ?
କେତେ ବଡ଼? ଏତିକି ଏମିତି ଛୋଟ ଛୋଟ ଚଳିବ?
ହଁ, ଏମିତି ଛୋଟ ଛୋଟ। ଆଉ ଏତିକି ଚିଙ୍ଗୁଡ଼ିରେ ଏତେ ଗୁଡ଼ା ଆଳୁ ନା?
ମତେ ଜଣା ନାହିଁ। ମତେ ଦେଲା।
ତମେ ପୁରା ବଡ଼ ରୋଷେଇଆ ଗୋଟେ ଆସିଛ। ଆଉ ପାଣି ଗରମ ହେଇନି, କଡ଼େଇ ଗରମ ହେଇସାରିଲା ପରେ ତେଲ ପକେଇବା। ଯେଉଁ ମସଲା କରିଥିଲେ ସେଇଟା ପକେଇଦେବା। ମସଲାଟା ଭଲ ଭାବରେ ହେଇଗଲାଣି। ଏବେ କଞ୍ଚା ଆଳୁ ପକେଇବା, ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଅଳ୍ପ ପକେଇ ତାକୁ କଷି ନେବା। ନଡ଼ିଆ ରସ ପକେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।